ତା 17/12/2024 ତାରିଖରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତି ପରିଡ଼ା ମିଶନ ଶକ୍ତି ବିଭାଗୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ସେ ରାଜ୍ୟରେ ମହିଳା ସଶକ୍ତିକରଣକୁ ଆହୁରି ତ୍ୱରାନ୍ୱିତ କରିବା ସହ ଅଧିକରୁ ଅଧିକ ମିଶନ ଶକ୍ତି ସଦସ୍ୟାଙ୍କୁ ଲଖପତି ଦିଦିରେ ପରିଣତ କରିବା ଦିଗରେ କାର୍ଯ୍ୟ କରିବା ପାଇଁ ବିଭାଗୀୟ ବରିଷ୍ଠ ଅଧିକାରୀ ତଥା ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ତାପରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି ସମୀକ୍ଷା ବୈଠକ। ତା 17/12/2024 ତାରିଖ ମିଶନ ଶକ୍ତିର ବିଭିନ୍ନ କାର୍ଯ୍ୟକ୍ରମ ଓ ପଦକ୍ଷେପ ଗୁଡ଼ିକର ଅଗ୍ରଗତି ଆକଳନ କରିବା ପାଇଁ ଭୁବନେଶ୍ୱର ମିଶନ ଶକ୍ତି ଭବନରେ ରାଜ୍ୟ ମିଶନ ନିର୍ଦ୍ଦେଶକ ତଥା ସିଇଓଡି ମୋନିକା ପ୍ରିୟଦର୍ଶିନୀ ଭାପ୍ରେସେଙ୍କ ନେତୃତ୍ୱରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମିଶନ ଶକ୍ତି ବିଭାଗର ଅତିରିକ୍ତ ସଚିବ ଶ୍ରୀମତୀ ସୁମିତ୍ରା ପଟ୍ଟନାୟକ, ଯୁଗ୍ମ ସଚିବ ଶ୍ରୀ ଶୈଳେନ୍ଦ୍ର କୁମାର ଜେନା, ବିଭାଗୀୟ ଅଧିକାରୀ, ମିଶନ ଶକ୍ତି ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଡିପିସି ଏବଂ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳନା ଡିପିଏମ୍ ଉପସ୍ଥିତ ଥିଲେ। ମିଟିଂ ସମାପ୍ତ ପରେ ପର୍ଯ୍ୟଟନ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ସମୀକ୍ଷା ତଥା ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ କାର୍ଯ୍ୟ ଖସଡ଼ା ସ୍ଥିର କରିବା ନିମନ୍ତେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆସନ୍ତା 18 ଡିସେମ୍ବରରୁ 20 ଡିସେମ୍ବର ଯାଏଁ 3 ଦିନିଆ କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ଯିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯେହେତୁ ଆପଣମାନେ ସମସ୍ତେ ଲାଖପତି ଦିଦି ଏବେ ସମସ୍ତେ ଏଣ୍ଟ୍ରି କରୁଛନ୍ତି, ବହୁତ ଶୀଘ୍ର ଶୀଘ୍ର ଆପଣମାନେ ସମସ୍ତେ ଲାଖପତି ଦିଦିକୁ ଏଣ୍ଟ୍ରି କରିଦିଅନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆପଣମାନଙ୍କର ଚାକିରି ଉପରେ କିଛି ଅସୁବିଧା ହେବନି, ଯେହେତୁ ଆଗକୁ କାମ ବଢ଼ୁଛି ହେଲେ କମୁନି। ତ ଆପଣମାନଙ୍କୁ ଯଦି କାମ ଦିଆଯାଉଛି, ତାହେଲେ ଆପଣଙ୍କ ପାରିଶ୍ରମିକ ଫଳ ବି ନିଶ୍ଚୟ ମିଳିବ। ଜୟ ଜଗନ୍ନାଥ।